ବାତ୍ୟାର ପ୍ରଭାବରେ କୋହଲା ପାଗ ସହିତ କେତେକ ସ୍ଥାନରେ ଝିପିଝିପି ବର୍ଷା ହେଉଛି। ଏଥିପାଇଁ ଚାଷ କ୍ଷେତ୍ର ପ୍ରଭାବିତ ହେବା ସହିତ ପନିପରିବା ଚାଷ ମଧ୍ୟ ନଷ୍ଟ ହେବାର ଆଶଙ୍କା ଦେଖାଗଲାଣି। ଏଥିପାଇଁ ଚାଷୀ କୂଳ ମଧ୍ୟରେ ଭାଳେଣି ପଡ଼ିଗଲାଣି। ସେପଟେ ପ୍ରତିକୂଳ ପାଗକୁ ଦେଖି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ବିଭିନ୍ନ ପ୍ରକାରର ପରାମର୍ଶ ଦିଆଯାଇଛି। ଯଦି ଅଧିକ ବର୍ଷା ହୋଇ କ୍ଷୟକ୍ଷତି ଘଟାଏ, ସେଥିପାଇଁ ଉଦ୍ୟାନ ବିଭାଗ ପକ୍ଷରୁ ଏହାକୁ ଆକଳନ କରାଯିବ ବୋଲି ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ରାଧେଶ୍ୟାମ ବେହେରା, ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ, ଯାଜପୁର। ବର୍ତ୍ତମାନ ଗତକାଲି ସନ୍ଧ୍ୟାବେଳେ ଆମର କିଛି ଝିପିଝିପି ବର୍ଷା ହେଇଥିଲା ଏବଂ ତାଦ୍ୱାରା କିଛି ଜାଗାରେ ଆମର ଯେଉଁ ପନିପରିବା ଫସଲରେ ବର୍ତ୍ତମାନ ସୁଦ୍ଧା ସେଭଳିଆ ବଡ଼ ମାନେ ସବମର୍ଜେନ୍ସ କଣ୍ଡିସନ୍ ବର୍ତ୍ତମାନ ସୁଦ୍ଧା ନାହିଁ, ଯାହା ଆମ ଖବର ଆସିଛି। ଏବଂ ଆମେ ବ୍ଲକ ଲେଭେଲ୍ ସମସ୍ତ ଆମର ଯେଉଁ ଉଦ୍ୟାନ କୃଷି ଯେଉଁ ଅଫିସର କିମ୍ବା ସବୁ ଷ୍ଟାଫକୁ ଆଲର୍ଟ କରିଛୁ, ଯେଉଁଠୁ ବାତ୍ୟା କିମ୍ବା ଯେଉଁ ଯଦି ଅଧିକ ଅଧିକ ବର୍ଷା ହେଲା, ତେଣୁ ତା ପାଇଁ ଚାଷୀକୁ କେମିତି କ୍ରପ୍ ଆଡ଼ଭାଇଜରୀ ଜାରି କରିକି ଆମେ କ'ଣ କ'ଣ ପଦକ୍ଷେପ ନେବୁ ସବୁ ଜଣାଇ ଦେଇଛୁ। ଏବଂ ଆଜି ସୁଦ୍ଧା ମଧ୍ୟ ଆଜି ସେମିତି ବି ବର୍ଷା ହେଇନାହିଁ, ପାଗ ମେଘୁଆ ରହିଛି। ଯଦି ଆଜି ବି ବର୍ଷା ହେଲା, ଆମେ କାଲି ସୁଦ୍ଧା କିମ୍ବା ପରଦିନ ସୁଦ୍ଧା 2 ଦିନ ଭିତରେ ଆମକୁ ଯେଉଁ ନିର୍ଦ୍ଦେଶ ଅଛି, କ୍ଷୟକ୍ଷତି ରିପୋର୍ଟ ତାକୁ ସରକାରଙ୍କୁ ପ୍ରଦାନ କରିବୁ। ଏବଂ ତାପରେ ମଧ୍ୟ ଯେଉଁ ଯେଉଁ ଜାଗାରେ ଆମର ବର୍ତ୍ତମାନ କିଛି ଜାଗାରେ ରବି ଫସଲ ଯେଉଁ ଭିଜି ଯାଇଛି, ତାକୁ କେମିତି ପରିଚାଳନା କରିବେ ତା ଉପରେ ଆମେ ବିଶେଷ ଟ୍ରେନିଂ ସବୁ ଚାଷୀମାନଙ୍କୁ ତାପରେ ଦେବୁ। ଏବେ ଯେହେତୁ ବର୍ଷା ଛାଡ଼ିଗଲେ ମୁଖ୍ୟ ଆମ କାମ ହେଉଛି ଯେଉଁ କ୍ଷେତରୁ ପାଣି ଜଳ ନିଷ୍କାସନ କରିବା ଏବଂ ତାପରେ ଆମର କିଛି ତ ଫିମ୍ପି ଜାତୀୟ ରୋଗ ଦେଖାଯିବାର ଆଶଙ୍କା ଥାଇ ରୋଗ ପୋକ ଅଛି, ତା ପାଇଁ ଆମର ଯେଉଁ କ୍ରପ୍ ଆଡ଼ଭାଇଜରୀ ଜାରି ହେବ କେବିକେ କିମ୍ବା କୃଷି ଇଏରେ, ଆମେ ଅଲରେଡ଼ି ତାଙ୍କୁ ସବୁ ପଠାଇ ଦେଇଛୁ କେମିତି କ'ଣ, ଏବଂ ତାକୁ ଟ୍ରେନିଂ ମାଧ୍ୟମରେ ମଧ୍ୟ ଚାଷୀଙ୍କୁ ଜଣାଇଦେବୁ ତାପରେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା।